ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣମାନଙ୍କର OTET ପରୀକ୍ଷା ଯାହାକି ଜୁନ୍ 23ରେ ହେବାର ଥିଲା, ତାହା ବର୍ତ୍ତମାନ ଜୁଲାଇ 1କୁ ଘୁଞ୍ଚେଇ ଦିଆଗଲା। ତ ତାର କାରଣ ଆପଣମାନେ ପଚାରିବେ। ତାର କାରଣ ହେଉଛି, ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ BEd କିମ୍ବା MEd କରିଛନ୍ତି, ତ ସେମାନେ ଆବେଦନ କରିନଥିଲେ। ତ ସେମାନଙ୍କୁ ଆବେଦନ କରିବା ପାଇଁ ପୁଣି ଥରେ ବୋର୍ଡ଼ ସୁଯୋଗ ଦେଲା। ତ ସେଥିପାଇଁ ଆପଣମାନଙ୍କର ଜୁଲାଇ 1 ତାରିଖକୁ ଆପଣମାନଙ୍କର OTET ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଏ ନେଇକି ଆପଣମାନଙ୍କର ବୋର୍ଡ଼ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ନୂତନ ବିଜ୍ଞପ୍ତି ଆଧାରରେ ଫର୍ମ ପୂରଣ କରିପାରିନଥିବା ଇଣ୍ଟିଗ୍ରେଟେଡ଼୍ BEd ଏବଂ MEd ଯୋଗ୍ୟତାଧାରୀମାନଙ୍କୁ ଆବେଦନ ଲାଗି ବୋର୍ଡ଼ ପକ୍ଷରୁ ସମୟ ଦିଆଯାଇଛି। ତ ଆସନ୍ତା 12 ତାରିଖରୁ 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଏବଂ OTET 2022ର ଦ୍ୱିତୀୟ ପର୍ଯ୍ୟାୟ ଲାଗି ଯେଉଁ ପରୀକ୍ଷା କାଟାଗୋରୀ 1ରେ ଆବେଦନ ଲାଗି 3 ବର୍ଷୀୟ ଇଣ୍ଟିଗ୍ରେଟେଡ଼୍ BEd ସହ PGରେ 55% ନମ୍ବର କିମ୍ବା MEd degree ହାସଲ କରିଥିବା ଆବଶ୍ୟକ। ସେହିଭଳି କାଟାଗୋରୀ 2ରେ ଆବେଦନ ଲାଗି 2 ବର୍ଷୀୟ BEd degree ସହ PGରେ 50% ନମ୍ବର କିମ୍ବା 3 ବର୍ଷୀୟ ଇଣ୍ଟିଗ୍ରେଟେଡ଼୍ BEd ସହ PGରେ 55% ନମ୍ବର କିମ୍ବା MEd degree ରହିଥିବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ବେଶୀ ଦିନ ବି ଘୁଞ୍ଚିନି, ଆପଣମାନଙ୍କର 7 ଦିନ ଆଉ ଘୁଞ୍ଚେଇ ଦିଆଯାଇଛି। ତ ସେଥିପାଇଁ ଆପଣମାନେ ଜୋରଦାର ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ ଯେଉଁ ଲେଭେଲରେ ଆପଣମାନେ ପଢ଼ୁଛନ୍ତି, ତ ପ୍ରିପାରେସନ୍କୁ ନିଶ୍ଚିତ ଭାବରେ ଆଉ ଟିକେ ସ୍ପିଡ଼ ଅପ୍ କରନ୍ତୁ। ତ ନିହାତି ଭାବରେ JT ଅତି ଶୀଘ୍ର ଆସୁଛି। ଆଶା କରେ ମୁଁ ଆପଣମାନଙ୍କ ପାଇଁ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ମାଧ୍ୟମରେ ଆମେ OTET ପାଇଁ ମଧ୍ୟ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ନିହାତି ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି PDF ମଧ୍ୟ ଆପଣମାନେ ପାଇପାରିବେ। Thank you.